ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଓଗାଁ ପଞ୍ଚାୟତ ସମିତି ହାଇସ୍କୁଲ ଜିଲ୍ଲାପାଳ ପରିଦର୍ଶନରେ ଆସିଥିଲେ। ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲାପାଳ ଚଳରାଣା ଦେଓଗାଁ ପଞ୍ଚାୟତ ହାଇସ୍କୁଲ ପରିଦର୍ଶନ ଯାଇ ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥାକୁ ଦେଖିଥିଲେ ଏବଂ ବିଦ୍ୟାଳୟ ପଛପଟେ ଥିବା ପଡ଼ିଆକୁ ଇନଡୋର ଖେଳ ପଡ଼ିଆ ଭାବେ ତିଆରି କରିବା ଓ ସମସ୍ତ ଅଧ୍ୟାପନା କୋଠରୀକୁ ଆଲୋକୀକରଣ କରିବା ସହ ବିଦ୍ୟାଳୟ ପରିସରରେ ଏକ ଉନ୍ନତ ମାନର ଲାଇବ୍ରେରୀ ସଂଗ୍ରହାଳୟ ସ୍ଥାପନ କରିବା ପାଇଁ ବିଦ୍ୟାଳୟ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ।
ହଁ, ପରିଦର୍ଶନ।
କୋଉ କୋଉ ଉପରେ ଆଲୋକପାତ କରିଥିଲେ?
School transformation under 5T ର କାମ ତଦାରଖ କରିବା ପାଇଁ ସେ ଆସିଥିଲେ। ଆଉ କାମ ବହୁତ ସୁନ୍ଦର ପ୍ରୋଗ୍ରେସରେ ଅଛି ଆଉ ସେ ଦେଖି ଖୁସି ହେଲେ। ଆମର ମୁଖ୍ୟତଃ ବେଶୀ ଫୋକସ୍ କରାଯାଉଛି ଏଇ ମାନେ ସ୍କୁଲ ଟ୍ରାନ୍ସଫର୍ମେସନର ପାଞ୍ଚଟା ଜିନିଷ ଉପରେ। ସ୍ମାର୍ଟ କ୍ଲାସରୁମ୍, ଦୁଇଟା ଆମର ସ୍ମାର୍ଟ କ୍ଲାସରୁମ୍ ହେଉଛି, ଇ ଲାଇବ୍ରେରୀ, ତାପରେ ସାଇନ୍ସ ଲାବୋରେଟୋରୀ, ICT lab. ୟା ବାହାରେ ବି ଆଉ କିଛି ନିର୍ମାଣ ଆମର ଚାଲିଛି। ମାନେ ପବ୍ଲିକ ଆଡ୍ରେସ୍ ପାଇଁ ଗୋଟେ ଷ୍ଟେଜ୍ କରାହେଉଛି, ତାପରେ ଫ୍ଲାଗ ପୋଷ୍ଟ କରାହେଉଛି, ଅଶୋକ ସ୍ତମ୍ଭ ଲାଗିକରି ସେଇଟା ହେବ। ଆଉ ବାଡ଼ା ଯେଉଁ କମ୍ପାଉଣ୍ଡ ୱାଲ୍ ଅଛି ତାର ମାନେ ବାଲା ୱାର୍କ ହେବ। ଆଉ କ୍ୟାମ୍ପସଟା ଯେମିତି ଅତି ସୁନ୍ଦର ହେବ ଆଉ ସୁନ୍ଦର ନୂଆ ଗାର୍ଡ଼େନ୍ ତିଆରି କରାହେବ, ପିଲାମାନଙ୍କର ଖେଳିବା ପାଇଁ ସୁନ୍ଦର ବ୍ୟବସ୍ଥା ରହିବ, ସେ ପାଇଁ ପର୍ଯ୍ୟାପ୍ତ ଧ୍ୟାନ ଦିଆଯାଉଛି।
ଇନଡୋର ନା ଆଉଟଡୋର?
ଆଉଟଡୋର୍ ବି ଆଉ ଇନଡୋର୍ ବି। ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ବି ଆସିବ, ଇନଡୋର୍ ଗେମ୍ସ ହେବ ଆଉ ଆଉଟଡୋର୍ ଗେମ୍ସ ପାଇଁ ବିଶେଷ କରି ଭଲିବଲ୍, ବାସ୍କେଟବଲ୍ ପାଇଁ ଯୋଜନା କରାଯାଇଛି।
ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ହାଇସ୍କୁଲ ପ୍ରଧାନ ଶିକ୍ଷକ ଆମ୍ବ୍ରେଶ ଭୋଇ, ବିଡିଓ ମୁରଲୀଧର ନାୟକ, ସହକାରୀ ଯନ୍ତ୍ରୀ ମୋହନ ମହାଳିକ, ବ୍ଲକ ବିଜେଡି ଯୁବ ସଭାପତି ଶୈଳେନ୍ଦ୍ର କୁମାର ସାହୁ ଓ ସଭ୍ୟ ବସନ୍ତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିରୋଚି ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।